ସମରରେ ସ୍କିନ୍ କେୟାର ଭଳି ହେୟାରର କେୟାର ନେବା ମଧ୍ୟ ବହୁତ ହି ଇମ୍ପର୍ଟାଣ୍ଟ। ସମରରେ ହେୟାର ଡ୍ୟାମେଜ୍ ଅଧିକ ହୋଇଥାଏ, ପଲ୍ୟୁସନ୍ ଏବଂ ସ୍ୱେଟ୍ ଯୋଗୁଁ ହେୟାର ଫଲ୍ ଅଧିକ ହୋଇଥାଏ। ସେଥିପାଇଁ ସ୍କାଲ୍ପକୁ ହେଲ୍ଦି ରଖିବା ମଧ୍ୟ ଇମ୍ପର୍ଟାଣ୍ଟ। ଆସନ୍ତୁ କିଛି ହେୟାର କେୟାରର ଟିପ୍ସ ନେବା, ହେୟାର ଟ୍ରିଟମେଣ୍ଟ ବିଷୟରେ ଜାଣିବା। ଆମ ସହିତ ଆମ ଏକ୍ସପର୍ଟ ଅଛନ୍ତି।
ସମର ସିଜନ୍ ପାଇଁକା ଆମର ହେୟାରଟା କ'ଣ ହୁଏ, ବେଶୀ ସ୍କାଲ୍ପ ଡ୍ରାଏ ଆଣ୍ଡ ଟିକେ ଅଏଲିନେସ୍ ରୁହେ। ସେଥିପାଇଁକା ଆମେ ଗୋଟେ ଟ୍ରିଟମେଣ୍ଟ ବାହାର କରିଛେ, ଯାହାର ନାଁ ହେଲା BTX treatment. ତ BTX treatment କରିବା ପୂର୍ବରୁ ଫାଷ୍ଟ ଆମେ ଡିପ୍ କ୍ଲିନଜିଂ ସାମ୍ପୁ ୟୁଜ୍ କରିବା। ସାମ୍ପୁ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ସ୍କାଲ୍ପ ଚେକ୍ କରିବାକୁ ପଡ଼ିବ। ଯଦି ସ୍କାଲ୍ପ ଡ୍ରାଏ ଥିବ, ତାହେଲେ ଆପଣ ନର୍ମାଲି 1 to 2 time କରିବେ। ଯଦି ସ୍କାଲ୍ପ ବେଶୀ ଡ୍ରାଏ ଥିବ, ତାହେଲେ ୱାନ୍ ଟାଇମ୍ ସାମ୍ପୁ ଆପ୍ଲିକେସନ୍ କରିବେ। ସାମ୍ପୁ ଆପ୍ଲିକେସନ୍ କରିବା ପୂର୍ବରୁ ଫାଷ୍ଟ ସାମ୍ପୁଟାକୁ ଡାଇଲ୍ୟୁଟ୍ କରିବେ। ଡାଇଲ୍ୟୁଟ୍ କରିସାରିଲା ପରେ ସ୍କାଲ୍ପରୁ ଆପ୍ଲାଏ କରିକି 2 ମିନିଟ୍ ପରେ ତାପରେ ଆପଣ ଲେନ୍ଥକୁ ଆପ୍ଲାଏ କରିବେ। ହେଲେ କ'ଣ ହେବ, ଆପଣଙ୍କର ସାମ୍ପୁର ଡାଇଲ୍ୟୁଟ୍ଟା ଠିକ୍ ନର୍ମାଲ୍ ରହିବ। ସାମ୍ପୁ ଫିନିଶ୍ ହେଇଗଲା। ସାମ୍ପୁ ସରିଲା ପରେ ଆମେ କ'ଣ କରିବା? ତାପରେ ଟ୍ରିଟମେଣ୍ଟ ଆପ୍ଲାଏ କରିବା। ଟ୍ରିଟମେଣ୍ଟ ଫାଷ୍ଟ ହେଲା ଆମେ ସ୍କାଲ୍ପରେ ଆପ୍ଲିକେସନ୍ କରିବା। ଡିପ୍ କ୍ଲିନଜିଂ ସାମ୍ପୁ କରିସାରିବା ପରେ ଆମେ କ'ଣ କରିବା? ହାଲକା ହେୟାରକୁ ଟିକେ ଟାୱଲ୍ ଡ୍ରାଏ କରିବା। ଟାୱଲ୍ ଡ୍ରାଏ କରିବା ଦ୍ୱାରା କ'ଣ, ଆମର ଏକ୍ସଟ୍ରା ଯେଉଁ ହେୟାର୍ସ ଥାଏ ସେ ଆମର ଡ୍ୟାମ୍ପ ହେଇଯାଏ। ଟ୍ୟାଙ୍ଗଲ୍ ଫ୍ରି କରିସାରିଲା ପରେ ଆମେ ୟୁଜ୍ କରିବା ବୋଟେକ୍ସ ଟ୍ରିଟମେଣ୍ଟ। ବୋଟେକ୍ସ ଟ୍ରିଟମେଣ୍ଟ ବେନିଫିଟ୍ ରହୁଛି ଯାହାର ଏକ୍ସେସ୍ ଡ୍ରାଇନେସ୍ ରହୁଥିବ, ପ୍ଲସ୍ ଅଏଲି ରହୁଥିବ, ପ୍ଲସ୍ ଯାହାର ଆଣ୍ଟି ଡ୍ୟାଣ୍ଡ୍ରଫ୍ ରହୁଥିବ। ତ ସମରରେ କ'ଣ ହୁଏ, ସେଇଟାକୁ ଆମେ ରିକଭରି କରିବା ପାଇଁ ଆମେ BTX treatment କରିବା ଦରକାର। ବୋଟେକ୍ସ ଟ୍ରିଟମେଣ୍ଟ ଆମେ ଫାଷ୍ଟ ସ୍କାଲ୍ପରେ ଆପ୍ଲିକେସନ୍ କରିବା। ସ୍କାଲ୍ପ ଆପ୍ଲିକେସନ୍ କରିସାରିଲା ପରେ ମିନିମମ୍ ଆମେ 10 to 20 minutes ରଖିବା। ଫାଷ୍ଟ ଆମେ ଷ୍ଟାର୍ଟିଂ କରିବା ନେପ୍ ଏରିଆ। ନେପ୍ ଏରିଆ ପରେ ଆମର ଆସିବ ମିଡ୍ କ୍ରାଉନ୍। ମିଡ୍ କ୍ରାଉନ୍ ପରେ ଆସିବ ଆମ କ୍ରାଉନ୍ ସେକ୍ସନ୍। ପ୍ରଡ଼କ୍ଟ ଆମେ ସଦାବେଳେ ହେୟାରର ଥିକନେସ୍ ହିସାବରେ ଆମେ ପ୍ରଡ଼କ୍ଟ ୟୁଜ୍ କରିବା। ପ୍ରଡ଼କ୍ଟ ୟୁଜ୍ ଆପ୍ଲିକେସନ୍ ସରିଲା ପରେ ଆମେ ନେପ୍ ଏରିଆରୁ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଆମେ ମସାଜ ଷ୍ଟାର୍ଟ କରିବା। ମସାଜ ଆମେ ମିନିମମ୍ 2 to 5 minutes ଆମେ ଆପ୍ଲିକେସନ୍ କରିବା। ମସାଜ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ ହୁଏ। ବ୍ଲଡ଼ ସର୍କୁଲେସନ୍ ହେବା ଦ୍ୱାରା ଆମର ହେୟାର ଫଲ୍ କଣ୍ଟ୍ରୋଲ ହୁଏ। ମସାଜ କରିବା ସରିଲେ ଆମେ କ୍ଲିଙ୍ଗ ର୍ୟାପ୍ ୟୁଜ୍ କରିବା। କ୍ଲିଙ୍ଗ ର୍ୟାପ୍ର ବେନିଫିଟ୍ ଏହା ହେଉଛି, ଯେତେବେଳେ ଆମେ ପ୍ରଡ଼କ୍ଟ ଆପ୍ଲିକେସନ୍ କରୁଛେ, ପ୍ରଡ଼କ୍ଟର ହିଟ୍ ଆବଜର୍ପସନ୍ ହୁଏ। ତ ହିଟ୍ ଆବଜର୍ପସନ୍ ହେଲା ପରେ ହିଟ୍କୁ ଆମକୁ ଇଏ କରିବା ପାଇଁ, ଆମେ ପ୍ରଡ଼କ୍ଟକୁ ପେନିଟ୍ରେସନ୍ କରିବା ପାଇଁ ଆମେ କ୍ଲିଙ୍ଗ ର୍ୟାପ୍ ୟୁଜ୍ କରିବା। କ୍ଲିଙ୍ଗ ର୍ୟାପ୍ ୟୁଜ୍ କରିସାରିବା ପରେ ଆମେ ମିନିମମ୍ 10 to 20 minutes ରଖିବା। ପ୍ରଡ଼କ୍ଟ ଆପ୍ଲିକେସନ୍ ସରିବାର 10 ମିନିଟ୍ସ ପରେ ଆମେ ହେୟାର ୱାଶ୍ କରିବା। ହେୟାର ୱାଶ୍ କରିସାରିଲା ପରେ ଆମେ ଡିପ୍ କଣ୍ଡିସନିଂ କରିବା। ଦେନ୍ ଆମର ଟ୍ରିଟମେଣ୍ଟ ସରିଗଲା।